ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ, ଆପଣମାନେ ତ ମୋ ପଛପଟେ ଦେଖିପାରୁଥିବେ, ବୁଢ଼ାପଡ଼ା ସୋମନାଥ ମନ୍ଦିର। ଏଇ ମନ୍ଦିରର କଥା ମୁଁ ବା କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମ କୋଣାର୍କ ମନ୍ଦିର ବିଷୟରେ। ସେଇ 1200 ବଢ଼େଇ ଗଢ଼ିଥିବା ଏଇ ମନ୍ଦିର। କୁଆଡ଼େ କୁହାଯାଏ କି ସେମାନେ ଯେତେବେଳେ ଏଇପଟେ ଯାଇଥିଲେ, ସେମାନେ ଏଇଠି ରହି ଚୂଡ଼ା ଖାଇଥିଲେ ଆଉ ମନସ୍ଥ କରିଥିଲେ, ଯଦି ଆମର ମନସ୍କାମନା ପୂର୍ଣ୍ଣ ହୁଏ, ଆମେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଗଢ଼ିକି ଫେରିବୁ, ତାହେଲେ ଆମେ ଏଠାରେ ଆଉ ଗୋଟିଏ ମନ୍ଦିର ନିର୍ମାଣ କରିବୁ। ତ ଆସନ୍ତୁ, ସେ କୋଣାର୍କ ମନ୍ଦିରରେ ତ ଆପଣ ଦେଖିଛନ୍ତି, ଏଇଠି ବି କିଛି କିଛି ଅକ୍ଷୁଣ୍ଣ କାରିଗରୀ ରହିଛି ସେଇ 1200 ବଢ଼େଇଙ୍କର। ଆସନ୍ତୁ ଡିଟେଲରେ ଦେଖିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମର ବୁଢ଼ାପଡ଼ା ମନ୍ଦିରରେ। ଏଠାକାର ଯେଉଁ ପୂଜାରୀ ଅଛନ୍ତି, ତାଙ୍କଠୁ ଆସନ୍ତୁ ପଚାରିକି ବୁଝିବା। କୁହାଯାଏ କି ମନ୍ଦିର ବିଷୟରେ ପୁରା ଡିଟେଲ ଆମକୁ ଇନଫର୍ମେସନ୍ ସେ ଦେଇପାରିବେ। ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା ଏଇ ମନ୍ଦିର ବିଷୟରେ। ଆଜ୍ଞା ନମସ୍କାର।
ଜୟ ସୋମନାଥ।
ଆପଣଙ୍କ ବିଷୟରେ ଟିକେ କୁହନ୍ତୁ ଆଉ ଆମକୁ ଏ ମନ୍ଦିରର ଇତିହାସ ବିଷୟରେ ଟିକେ କୁହନ୍ତୁ।
ଶ୍ରୀ ଶ୍ରୀ ସୋମନାଥ ଦେବ ବୁଢ଼ାପଡ଼ା, ଆମେ ସମସ୍ତେ ଜାଣିଛେ, ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଲା, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ କାରିଗରମାନେ ଯାଇ ସୂର୍ଯ୍ୟ ମନ୍ଦିର ନିର୍ମାଣ କଲେ। 1200 କାରିଗର ତ ଲାଗିଥିଲେ। ଖୋର୍ଦ୍ଧାଗଡ଼ର କିଛି କାରିଗରମାନେ ଗଲାବେଳେ ଏଠି ଦୟାନଦୀ କୂଳ ଘଞ୍ଚ ଜଙ୍ଗଲରେ ସ୍ୱୟଂମୁଖ ଦର୍ଶନ ପାଇଥିଲେ। ରାଜାଙ୍କର ସେତେବେଳେ କାର୍ଯ୍ୟକ୍ରମରେ ଯଦି ଆପଣ ଫେଲିୟର ହୁଅନ୍ତି, ଦଣ୍ଡ ବ୍ୟବସ୍ଥା ଥିଲା। ତେଣୁ ସେମାନେ ଏଠି ଯେତେବେଳେ କିଛି ସମୟ ଏଠି ଅବସ୍ଥାନ କରି କିଛି ଜଳପାନ କରି, ଚୂଡ଼ା ଯେଉଁ ଖାଆନ୍ତି ବାଟରେ ଗଲାବେଳେ, ଚୁଡ଼ାଖିଆ ସୋମନାଥ କାଳକ୍ରମେ କିଛି ଲୋକ କହନ୍ତି, ଚୁଡ଼ା ଖାଇ ଯେତେବେଳେ ଏଠି ଗଲେ, ସେତେବେଳେ ମାନସିକ କରିଗଲେ ସ୍ୱୟଂଙ୍କ ଦର୍ଶନ ପାଇକି ଯେ ଆମେ ଯଦି ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ଫେରିବୁ, ତାହେଲେ ଏଠି ମନ୍ଦିରଟି କରିବୁ। ସେଠି 12 ବର୍ଷ ଲାଗିଲା, ମନ୍ଦିର କାମ ସରିଲା। ରାଜା ସବୁ ଅଞ୍ଚଳର କାରିଗରମାନଙ୍କ ସହିତ ଆଲୋଚନା କଲେ, କେଉଁ ଅଞ୍ଚଳର କାରିଗରମାନେ କେତେ ଦିନରେ ପହଞ୍ଚିବେ। କିନ୍ତୁ ଖୋର୍ଦ୍ଧାଗଡ଼ର କାରିଗରମାନେ କହିଥିଲେ, ଆମେ ଏବେ ଘରକୁ ଯାଇନୁ, ଦୟାନଦୀ କୂଳ ଜଙ୍ଗଲ ଭିତରେ ଆମେ ସ୍ୱୟଂଙ୍କ ଦର୍ଶନ ପାଇଥିଲୁ ଏବଂ ସେଠି ମନ୍ଦିରଟି କରିବୁ। ସେଠି 12 ବର୍ଷ କଲେ, ପୁଣି ଆଉ ଗୋଟିଏ ମନ୍ଦିର କରିବେ। ରାଜା ରାଜ କର୍ମଚାରୀ ଏବଂ ପୁରୋହିତଙ୍କୁ ସାଙ୍ଗରେ ପଠେଇଲେ, କହିଲେ ସେ ଜାଗାର ବିଶେଷତ୍ୱ ଯାଇକି ଦେଖନ୍ତୁ। ପ୍ରକୃତରେ ଏ ମିସ୍ତ୍ରୀମାନଙ୍କ କହିବା ଅନୁସାରେ ଯଦି ସେମାନେ ସ୍ୱୟଂଙ୍କ ଦର୍ଶନ ପାଇଥିବେ, ତାହେଲେ ଆମେ ରାଜକୋଷରୁ ଅର୍ଥ ଦେଇ ବଡ଼ ମନ୍ଦିର କରିବା। ରାଜ ପୁରୋହିତ ମଧ୍ୟ ସ୍ୱୟଂଙ୍କ ଦର୍ଶନ ପାଇଲେ, ଯାହାଙ୍କୁ ପାତାଳ ଫୁଟା ବୋଲି କୁହାଯାଏ। ଆପଣ ଲକ୍ଷ୍ୟ କରିବାରେ ମନ୍ଦିର ଭିତରେ ଏ ଯେଉଁ ଶକ୍ତିରେ ଦେଖୁଛନ୍ତି ପାଣି ଅଛନ୍ତି, ସେ ଫୁଟୁଛନ୍ତି, ନିଶ୍ୱାସ ଯାହାଙ୍କୁ କୁହାଯାଏ। ପୁରୋହିତ ଆସିକି ଦେଖିଲା ପରେ ରାଜାଙ୍କ ପାଖକୁ ଖବର ଗଲା ଏବଂ ବଡ଼ ମନ୍ଦିରଟି ରାଜକୋଷରୁ ଅର୍ଥ ଆସିକି ତିଆରି ହେଲା। ଖଞ୍ଜାପଡ଼ାର ବ୍ୟବସ୍ଥା ମଧ୍ୟ ଅଛି। ଆମେ ସେବକମାନେ ପ୍ରତି ଯେଉଁ ନୀତି କରିବା ପାଇଁ ସେବକମାନଙ୍କ ପାଖରେ ଜମି ଅଛି। ତା ସତ୍ତ୍ୱେ ପରିଚାଳନା କମିଟି ହାତରେ ମଧ୍ୟ କିଛି ଜମି ଖଞ୍ଜାପଡ଼ା ଅଛି, ଯାହାକି ସେମାନେ ଏବେ ତ ମନ୍ଦିର ବହୁତ ବଢ଼ିଗଲାଣି, ଯେଉଁ ନୀତିକାନ୍ତି କରିବା ପାଇଁ ଶିବରାତ୍ରି ହେଉ, କାର୍ତ୍ତିକ ପୂର୍ଣ୍ଣିମା ହେଉ, ଯେସବୁ କାର୍ଯ୍ୟକ୍ରମ ଅଛି, ତା ପାଇଁ ମଧ୍ୟ ଜମିର ବ୍ୟବସ୍ଥା କରାଯାଇଥିଲା। ଆଉ ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଆମର ଗୁହାରିଆ ଗୁମ୍ଫା। ଓଡ଼ିଶାର ଖୁବ୍ କମ୍ ଶିବ ମନ୍ଦିର ଦେଖାଯାଏ। ଆପଣ ଲକ୍ଷ୍ୟ କରିପାରୁଥିବେ, ଦେବୀଙ୍କ ତଳେ ଯେମିତି କାର୍ତ୍ତିକ ଗଣେଶଙ୍କ ପାଖରେ ଗୋଟେ ଏକତାଲା ବିଶିଷ୍ଟ ଘର ଭଳିଆ ଗୁହାରିଆ ଗୁମ୍ଫା ଅଛି। ଜିଭ କାଟି ଅଧିଆ ପଡ଼ିବା ପାଇଁ ଏ ଜାଗାଟି ବହୁତ ପ୍ରସିଦ୍ଧ ଥିଲା। ମୁଁ ଅନେକ ଜାଗାରେ ଆଗରୁ ମଧ୍ୟ କହିଛି, କଦଳୀ ପତ୍ର ନୂଆ ବ୍ଲେଡ୍ ଆଣି ଲୋକମାନେ ଆସନ୍ତି, ବାଁ ହାତରେ ଜିଭଟି ଟାଣିକି ଧରି ଡାହାଣ ହାତରେ ବ୍ଲେଡ୍ରେ ଜିଭ କାଟି କଦଳୀ ପତ୍ରରେ ଥୋଇ ଅଧିଆ ପଡ଼ନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ବହୁତ ଲୋକ ମଧ୍ୟ ନିଜର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯେ କି ବିଶ୍ୱକେଶନ ଦୀକ୍ଷିତ ପାଲାକାର ଥିଲେ, ସେ ମଧ୍ୟ ଆସିକି ଏଠି ଜିଭ କାଟିକି ପଡ଼ିଥିଲେ। ଲୋକ ଆମ ନନା ଥାଆନ୍ତି, ଲୋକ ନନାଙ୍କୁ ପଚାରିଲେ, କିରେ ଜିଭ କାହିଁ କାଟିଲୁ ବ୍ରାହ୍ମଣ ପିଲା? ନା ନାଇଁ, ମୁଁ ପାଲା ଗାଇବି। ନା ପାଲା ଗାଇବୁ, ପୁଣି ଜିଭଟା କାଟିଦେଲୁ? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଶ୍ୱକେଶନ ଦୀକ୍ଷିତ ଏଠୁ ପ୍ରଭୁଙ୍କ କୃପା ପାଇଯାଇ ଏମିତି ସେ ଆପଣ ଷ୍ଟେଜରେ ସେ ପାଲା କଲାବେଳେ କେହି ଜାଣିପାରିବେନି ଯେ ସେ ଜଣେ ଜିଭ କଟା ଲୋକ ଥିଲା ବୋଲି। ତାଙ୍କର ମୃତ୍ୟୁ ମଧ୍ୟ ସେମିତି ଆସିଥିଲା। କାନରେ କୁଣ୍ଡଳ, ହାତରେ ଚାମର ଧରି ପ୍ରସ୍ତୁତ ହୋଇକି ରହିଥିଲେ ବାଦୀ ପାଲା ପାଇଁ, ଦ୍ୱିତୀୟ ଥାକରେ ଯିବା ପାଇଁ। ହୃଦଘାତରେ ପରଲୋକ ଘଟିଥିଲା। ଆହୁରି କିଛି ଠାକୁରଙ୍କର ଅଲୌକିକ ମହିମା ମଧ୍ୟ ଅଛି। ମୁଁ ଏବେ ଅଳ୍ପ ଦିନ ତଳେ ଆଉ ଗୋଟେ ଚ୍ୟାନେଲରେ କହିଥିଲି ଯେ ଆମର ପ୍ରସନ୍ନ ବାବୁ ବୋଲି ଜଣେ ଭୁବନେଶ୍ୱରର ଲୋକଟିଏ ଆସି ଆଶାବାଡ଼ି ଦୁଇଟି ଧରି ତାଙ୍କ ସାଙ୍ଗଙ୍କ ସହିତ ଆସିଥିଲେ, ଏଠି ଅଧିଆ ପଡ଼ିଥିଲେ, 45 ଦିନ ଖଣ୍ଡେ ପାଖାପାଖି ରହିଥିଲେ ଏବଂ ଗଲାବେଳେ ନିଜେ ସ୍କୁଟର ଷ୍ଟାର୍ଟ କରି ଯାଇଥିଲେ। ତେଣୁ ପ୍ରଭୁଙ୍କ ମହିମା ଅପାର। ଆଉ ଗୋଟେ କଥା କହିଲେ, ଏ ଯେଉଁ ବଡ଼ ପୋଖରୀଟି ଦେଖୁଛନ୍ତି, ଲୋକଙ୍କର ବିଶ୍ୱାସ ଯେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଏଠି ଆସି ପୁରୁଣା ପୋଷାକରେ ଗାଧେଇ ସେ ପୋଷାକଟି ବାହାରେ ଫିଙ୍ଗି ଦେଇ ନୂଆ ପୋଷାକ ପିନ୍ଧି ପ୍ରଭୁଙ୍କ ଦର୍ଶନ କଲେ, ପାଦୁକ ପାଣିରେ ଗାଧେଇଲେ ସେ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ଆଉ ନୀତିକାନ୍ତି କଥା କହିଲେ, ଭୋର 5ଟାରୁ ମନ୍ଦିର ଫିଟାଯାଇ ମଙ୍ଗଳ ଆଳତୀ କରାଯାଏ। ତାପରେ ସାଧାରଣ ଦର୍ଶନ। ଏବେ ତ ଦେଖିଲେ 12ଟା 12:30ରେ ମଧ୍ୟାହ୍ନ ଧୂପ, ତାପରେ ପୁଣି ଦର୍ଶନ, ତାପରେ ସନ୍ଧ୍ୟାରେ ଆରତି, ବାଳଭୋଗ କରାଯାଏ, ବିଶ୍ରାମ ଦିଆଯାଏ। ଏହା ବ୍ୟତୀତ ଆମର ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ପ୍ରତ୍ୟେକ ସଂକ୍ରାନ୍ତିରେ ସହସ୍ରାଧିକ ଲୋକ ଏଠି ହୁଅନ୍ତି। ଆଜି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ବହୁତ କାର୍ଯ୍ୟକ୍ରମ ଚାଲିଛି। ନିର୍ବନ୍ଧ, ବିବାହ ଆଦି ପ୍ରତ୍ୟେକ ସମୟରେ ଚାଲିଥାଏ। ବିଶ୍ୱଶାନ୍ତି ମହାଯଜ୍ଞ, ସେ ଯଜ୍ଞ ମଣ୍ଡପ ଯେଉଁ ଅଛି, ବୈଶାଖ ମାସ ଅକ୍ଷୟ ତୃତୀୟାରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ପ୍ରଭୁଙ୍କର ମହିମା ଏମିତି ଅପାର, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁଦୂର। ଜୟ ସୋମନାଥ।
ଆଜ୍ଞା, ଆମର ଏ ମନ୍ଦିରଟି ତ କୁହାଯାଏ କି କୋଣାର୍କ ମନ୍ଦିରର ମୂର୍ତ୍ତିକାର ମାନେ ନିର୍ମାଣ କରିଥିଲେ। ତ ମନ୍ଦିରର ମୂର୍ତ୍ତି ଗୁଡ଼ିକ ବି ସେଇଭଳିଆ ହେଇଛି। ତ ଏଇ ଆମେ ଦେଖୁଥିଲୁ ଆସିଲା ବେଳକୁ ମନ୍ଦିର କିଛି ଗୁଡ଼େ ମୂର୍ତ୍ତି ସବୁ ମାନେ ଭଗ୍ନ ଅବସ୍ଥାରେ ମାନେ ହେଇଛି। ମାନେ କିଏ ଆସିକି ସେ ମନ୍ଦିରକୁ ଭାଙ୍ଗିଥିଲା?
ଆକ୍ଚୁଆଲି ଓଡ଼ିଶା ଆମର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ତା ଅଣ୍ଡରରେ ମନ୍ଦିରଟି ଅଛି। 64ଟା ଜାଗାରେ ଅତି ସୁନ୍ଦର ମୂର୍ତ୍ତି ଥିଲା। ପରବର୍ତ୍ତୀ ଅବସ୍ଥାରେ ଯାହାକି ଲୋକମାନେ ନେଇଛନ୍ତି ଏବଂ ସେତେବେଳେ ଦୟାର ନଦୀ ଉପରେ ବ୍ରିଜ୍ ନଥିଲା, ସେଠି ଗୋଟେ ଡଙ୍ଗାଟେ ପଡ଼ି ଲୋକମାନେ ଯିବା ଆସିବା କରନ୍ତି। ତାର ଫାଇଦା ନେଇ ସେମାନେ ଆସି ରାତିରେ ଏଠି ଗୁହାରିଆ ଭଳିଆ ରହନ୍ତି ଏବଂ ରାତି ଯାକ ଯେଉଁ ମୂର୍ତ୍ତିଟିକି କାଢ଼ି ଦିଅନ୍ତି, ସେଇଟା ତାପରେ ତାଙ୍କର ଜିପ୍ ଆସି ନେଇଯାଏ। ଆପଣ ଦକ୍ଷିଣ ପଟେ ଲକ୍ଷ୍ୟ କରିବେ, ମୁଁ ଦେଖେଇଦେବି ଆପଣଙ୍କୁ, ସେଠି ଗୋଟେ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ଅଛି। ସେଇ ମୂର୍ତ୍ତିଟି ଅଧା କାଢ଼ିବା ଅବସ୍ଥାରେ ସେମାନେ ମଧ୍ୟ ଧରା ପଡ଼ିଥିଲେ, ଯାହାକୁ ବିଦେଶ ରପ୍ତାନୀ କରନ୍ତି ସେ ମୂର୍ତ୍ତିକି। ଲୋକଙ୍କର ଯାହା ଅବସ୍ଥା, ଆନ୍ତରାଜ୍ୟ ମୂର୍ତ୍ତି ଚୋର ଆମେ କହିପାରିବା। ଏବେ ବୋଧେ 50-60 ବର୍ଷର ଘଟଣା, ଆମେ ଯାହା ନନାମାନଙ୍କଠୁ ଶୁଣୁ, 60-70 ବର୍ଷ ତଳେ ସେ ଯେଉଁ ଲୋକମାନେ ଆସି କିଛି ୟାକୁ ନେଇଛନ୍ତି ମୋଗଲମାନଙ୍କ ଅବସ୍ଥାନ। ଚପଲ ପିନ୍ଧିକି ଆସିଥାନ୍ତେ ଆପଣ, ଚାଲିବା ଅଭ୍ୟାସ ନାହିଁ। ଏଇ ମୂର୍ତ୍ତିଟା ମା ଦେଖନ୍ତୁ,
ଅଭ୍ୟାସ ହେଇଗଲାଣି ଏବେ।
ଏଇ ଯୋଉ ମୂର୍ତ୍ତିଟା ଋଷି ଅଛନ୍ତି, କ'ଣ ସେ ମୂର୍ତ୍ତି ଏଇଟା ପୁରା ଏମିତି ହେଇକି ଥିଲା।
ସେ ଉପରଟା?
ଉପରଟା ପୁରା ବଡ଼ଟା, ସେଟା ଦେଖିବେ ପୁରା ଲଗେଇଛନ୍ତି, ଲାଗିପାରୁନି। ସେଇଟା ଆକ୍ଚୁଆଲି ଏମିତି ଅଧା ବାହାରିକି ମା ଥିଲା, ତାକୁ ସେଇ ଆର୍କୋଲୋଜି ଲୋକ ଆସି ସେଟିଂ କରିକି ତାକୁ ପକେଇଛନ୍ତି। ଏଇ ମୂର୍ତ୍ତିଟା ପୁରା ଅଧା ବାହାରିକି ଥିଲା।
ଆଚ୍ଛା, ସେମାନେ ତାଡ଼ିକି ନେଇଯାଆନ୍ତି?
ହଁ, କାଢ଼ିକି ପୁରା ସେମାନେ କ'ଣ ତାଙ୍କର ସିଷ୍ଟମ ଥିଲା, ସେମାନେ ପୁରା ମୂର୍ତ୍ତିଟା ଏମିତି, ଏଇ ଯେଉଁ ବ୍ଲାଙ୍କ ଦେଖୁଛନ୍ତି, ଏଇଟା ପୁରା ବଢ଼ିଆ ବଢ଼ିଆ ସୁନ୍ଦର ମୂର୍ତ୍ତି ସବୁ ଥିଲା। ଏସବୁ ଲକ୍ଷ୍ୟ କରିପାରୁଥିବେ ଏଇଠି। ଆଉ ଯାହା ବି ହଁ, ସେମାନେ ବି ବହୁତ ଚେଷ୍ଟା କରିଛନ୍ତି ସବୁ ମୂର୍ତ୍ତି ନେବା ପାଇଁ। ଆକ୍ଚୁଆଲି ଦେଖିବେ ସବୁ ଗୁଡ଼ା ଭଗ୍ନ ହେଇଛନ୍ତି, ସେମାନେ ଯାହା ନେଇଛନ୍ତି। ଏଇଟା ଗୋଟେ ସୁନ୍ଦର ଗୋଟେ ଅକ୍ଷୁଣ୍ଣ ମୂର୍ତ୍ତି ମା ଅଛି, ହାତୀ ଯେଉଁ ବସିଛନ୍ତି, କିନ୍ତୁ ତା ଉପରଟା ସେଇଟା ଚେଷ୍ଟା କରିଛନ୍ତି ଦେଖନ୍ତୁ କାଢ଼ିବା ପାଇଁ, ସେ ଉପର ମୁଣ୍ଡ ଆଡ଼ୁ ଖଣ୍ଡିଆ ହେଇଯାଇଛି, ତାକୁ ଛାଡ଼ି ଦେଇଛନ୍ତି। ଆଉ ସବୁଠୁ ଯେଉଁ ଗୁହାରିଆ ଗୁମ୍ଫା କଥା କହୁଥିଲି, ଏ ଗଣେଶଙ୍କ ଭିତରେ ଆମେ ତ ଏବେ ପ୍ରଶାସନିକ ହସ୍ତକ୍ଷେପ ଫଳରେ ଟିକେ ବନ୍ଦ କରିଛୁ ଗୁହାରିଆମାନଙ୍କ ପାଇଁ। ଏଇଟା ଦେଖନ୍ତୁ ଯେ ଏଇଟା ପୁରା ଏକ ମହଲା ଘରଠୁ ବଡ଼ ହେଇଛି, ସେ ଭିତରେ ବହୁତ ବାଟ ସେ ଗଣେଶଙ୍କ ପର୍ଯ୍ୟନ୍ତ ପୁରା ଗୋଟେ ବଡ଼ ଘରଟେ। ଯେଉଁ ଜିଭକଟା ଅଧିଆ ପଡ଼ନ୍ତି ଲୋକମାନେ, ୟାରି ଭିତରେ ଦିନ ଯାକ ରହନ୍ତି। ରାତିରେ ସେମାନେ କାହାକୁ ମୁହଁ ଦେଖାନ୍ତିନି, ବାହାରନ୍ତି। କାର୍ତ୍ତିକେଶ୍ୱରଙ୍କ ପାଖରେ ମଧ୍ୟ ଏକ୍ଜାକ୍ଟ ଏମିତି ଗୋଟେ ବଡ଼ ଗୁମ୍ଫାଟେ ଅଛି।
ପୁରା ତଳ ବେସମେଣ୍ଟ ପୁରା ଗୋଟେ ଗୁହାରିଆ ମାନଙ୍କ
ପୁରା ଗୁହାରିଆମାନଙ୍କ ପାଇଁ ଅଛି। ସେଇଟା ଆଗରୁ ମନ୍ଦିର ପ୍ରଥମରୁ ସେମିତି ଅଛି କି ଯିଏ କରିଛନ୍ତି। ଅଧିଆ ପଡ଼ିବା ପାଇଁ ଏଇ ଗୁମ୍ଫା ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ମାନସିକ କରି ଅଧିଆ ପଡ଼ିଥିଲେ, ଜିଭକଟା ଲୋକମାନେ ମଧ୍ୟ ପଡ଼ୁଥିଲେ ଏବଂ ଖାଲି ଯେଉଁମାନେ ବି ମାନସିକ କରୁଥିଲେ, 7 ଦିନ ପର୍ଯ୍ୟନ୍ତ କେବଳ ଏଠି ରହିବେ। ଦିନରେ ପାଦୁକ ପାଣି ପିଇକି 7 ଦିନ ପରେ ଠାକୁରଙ୍କୁ ଯେଉଁ ଅନ୍ନପ୍ରସାଦ ଲାଗିବ ଭୋଗ, ସେଇଟା ତାଙ୍କୁ ଦିଆଯାଏ। କିଏ 14 ଦିନ, କିଏ 21 ଦିନ ଏମିତି ସବୁ ରୁହନ୍ତି। ଆପଣ କାର୍ତ୍ତିକେଶ୍ୱରଙ୍କ ମଧ୍ୟ ଦେଖିପାରିବେ, ଅତି ବଡ଼ ଗୁମ୍ଫାଟିଏ ଅଛି। ତିନିଟା ଗୁମ୍ଫା ଟୋଟାଲ ଅଛି, ଗଣେଶ, କାର୍ତ୍ତିକ ଏବଂ ମା ପାର୍ବତୀଙ୍କ ପାଖରେ। ଏବଂ ସବୁଯାକ ଦେଖିପାରିବେ ଗୋଟେ ଯେଉଁ ବଡ଼ ବଡ଼ ଘର, ମାନେ ବହୁତ ବଡ଼ ବି, ଆମେ ତ ଠିକରେ ଲକ୍ଷ୍ୟ କରିପାରୁନେ। ଆପଣ ଦେଖିବେ କାର୍ତ୍ତିକେଶ୍ୱରଙ୍କ ପର୍ଯ୍ୟନ୍ତ ଏଇଟା ଜାଣିପାରିବା ପୁରା, ସେଇଟା ବହୁତ ବାଟ ଅଛି।
ହଉ ଆଜ୍ଞା, ଆପଣ ତ ବହୁତ ବଢ଼ିଆ ଭାବରେ ଆମକୁ ପୁରା ମନ୍ଦିର ବିଷୟରେ ଏତେ ତ ଡିଟେଲରେ ବୋଧ ହୁଏ ଆମେ ଦେଖିଥାନ୍ତୁ ମନ୍ଦିରର କାରୁକାର୍ଯ୍ୟ, କିନ୍ତୁ ଡିଟେଲରେ ଆମେ ଜାଣିପାରିନଥାନ୍ତୁ।
ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟେ କଥା ମୁଁ କହିଦିଏ, ଯେଉଁ ବୁଢ଼ାପଡ଼ା ସୋମନାଥ କହନ୍ତି, ବୁଢ଼ା ସୋମନାଥ ବୋଲି, ଆକ୍ଚୁଆଲି ହେଉଛନ୍ତି ବୁଢ଼ା ସୋମନାଥ। ନଈ ନଦୀ, ଦୟା ନଦୀ ପାଣି ଏ ଭିତରେ ପଶେ ଏବଂ ପାର୍ବତୀଙ୍କ ଉପରେ ଯେତିକି ହାଇଟ୍ ଆପଣ ଦେଖୁଛନ୍ତି, ପାଣି ୟା ଉପର ପର୍ଯ୍ୟନ୍ତ ଏମିତି ଚାଲେ। ଆପଣଙ୍କ ଉପରେ ଏମିତି ପୁରୁଷ ଉଚ୍ଚାରେ ପାଣି ଚାଲେ। ନୀତିକାନ୍ତି ସେତେବେଳେ ସେ ରୋଡ଼ ଉପରେ ଦାନ ବାକ୍ସ ପାଖରେ ହୁଏ। ଆଉ ଠାକୁର ବୁଡ଼ିକି ରହନ୍ତି ବୋଲି ବର୍ଷା ସମୟରେ ତାଙ୍କୁ ବୁଢ଼ା ସୋମନାଥ ବୋଲି କହନ୍ତି। କାଳକ୍ରମେ ଅପଭ୍ରଂଶ ହେଇକି ସେଟା ବୁଢ଼ା ସୋମନାଥ ବୋଲି ହେଇଗଲେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମନ୍ଦିରର ମୁଖ୍ୟ ଦ୍ୱାର ମୁହଁରେ। ଦେଖନ୍ତୁ, ଏଇଠି ଆମର ପୁରା ମୁଖର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଏଠି ପୁରା ଦେଖନ୍ତୁ, କଳା ପୁରା ମୁଗୁନି ପଥରରେ ପୁରା ମୂର୍ତ୍ତି ହେଇଛି। ଦେଖନ୍ତୁ, ଗୋଟେ ତୋରଣ ଟାଇପର ହେଇଯାଇଛି, ବହୁତ ଛୋଟ ଛୋଟ ମୂର୍ତ୍ତି ହେଇଛି, ଚାରିପାଖରେ ଏମିତି ଫୁଲରେ ବି ପୁରା ହେଇଛି। ଆଉ ଦୁଇ ପଟେ ଦିଟା ସିଂହ ମଧ୍ୟ ରହିଛନ୍ତି। ସାଙ୍ଗମାନେ, ଏଇଠି ଆମର ବୃଷଭ ରହିଛନ୍ତି ଦେଖନ୍ତୁ। ଆଉ ଦୁଇ ପଟେ ଆମର ଦୁଇ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ବହୁତ ଭବ୍ୟ ମନ୍ଦିର ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ପୁରା ମନ୍ଦିରର ଦେଖନ୍ତୁ ଆଟମୋସ୍ଫିୟର କେମିତି ପୁରା ଏମିତି ଉର୍ଜା ଆସୁଛି।
यं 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 यक्षरूपं दशदिशभूमितं भूमिकम्पायमानं शं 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 संहारमूर्तिः शिरमुकुटजटाशिखरे चन्द्रबिन्दुं दम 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 द्रेघकायं मृगुदनदमुखं तीक्ष्णदष्टाकराहलं ପಂ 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 ପାପନାଶं ପ୍रणମିତ ସତतं ଭୈରବं क्षेत्रପାଲମ। ନମ ଶିବାୟ ନମ ଶିବାୟ ଶମ୍ଭ ସଦାଶିବ।
ସପରିବାର।
ସହପରିବାର ସୁଖୀ କର ମହାପ୍ରଭୁ, ସକଳ ରିଷ୍ଟ ମୋଚନ କର, ଶରୀର ଆରୋଗ୍ୟ କର, ଆପଣ ଭରସା ପ୍ରଭୁ।
ଏଠି ଆମର କ'ଣ ସବୁବେଳେ ଏମିତି ଆସୁଥାଏ?
ଠାକୁର ନିଶ୍ୱାସ ନେବ।
ବବଲ୍ସ। ସାଙ୍ଗମାନେ ଦେଖନ୍ତୁ, କୁହାଯାଏ କି ଠାକୁର ନିଶ୍ୱାସ ନିଅନ୍ତି। ଦେଖନ୍ତୁ, ଆମେ ଯେମିତି ପାଣି ଭିତରେ ବୁଡ଼ିଗଲେ ନିଶ୍ୱାସ ନେଲା ଯେମିତି ମାନେ ବବଲ୍ସ ଆସେ, ସେମିତି ଦେଖନ୍ତୁ ଅନବରତ ଏଠି ଠାକୁର ନିଶ୍ୱାସ ନେଉଛନ୍ତି। ଏଠି କ'ଣ ଗରମ ପାଣି ବାହାରୁଛି, ଏମିତି ଫୁଟୁଛି?
ପୁରା ଥଣ୍ଡା ପାଣି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୁରା ଭବ୍ୟ ମୂର୍ତ୍ତି ଠାକୁରଙ୍କର, ମାନେ ଯେମିତି ପୁରା ନିଶ୍ୱାସ ନେଉଛନ୍ତି, ଜୀବନ୍ତ ଠାକୁର ଆମର ନିଶ୍ୱାସ ନେଉଛନ୍ତି। ତାଙ୍କ ପାଖକୁ ଆପଣମାନେ ଆସିଲେ ଏ ଜାଗାର ପବିତ୍ରତା ସହିତ ସେ ସାନ୍ନିଧ୍ୟ ମଧ୍ୟ ଆପଣମାନେ ଅନୁଭବ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମନ୍ଦିରର ଚାରିପାର୍ଶ୍ୱ ଟିକେ ଦେଖିନେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୋଟେ କେତେ ସୁନ୍ଦର ହାତୀ ମୂର୍ତ୍ତି ରହିଛି। ତା ଉପରେ ଦେଖନ୍ତୁ ଜଣେ ବସିଛନ୍ତି ପୁରା, ଆଉ ତା ପାଖରେ ଦେଖନ୍ତୁ ଜଣେ ନର୍ତ୍ତକୀ ଆମର ରହିଛନ୍ତି। ଜଣେ ଶିଶୁକୁ ଧରି ଦେଖନ୍ତୁ ନର୍ତ୍ତକୀ ଜଣେ ରହିଛନ୍ତି, କେତେ ସୁନ୍ଦର ମୂର୍ତ୍ତି। ଏପଟେ ଦେଖନ୍ତୁ ଦି ଜଣ ବସିଛନ୍ତି ସଖୀ କେମିତି। ଏମିତି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ମୂର୍ତ୍ତି ଅକ୍ଷୁଣ୍ଣ ଅବସ୍ଥାରେ ମଧ୍ୟ ଏ ମନ୍ଦିରରେ ରହିଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି 5 ଜଣ ଆମର ରହିଛନ୍ତି, 5 ଦେବୀ ରହିଛନ୍ତି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ଝରକାଟେ। ଦେଖନ୍ତୁ, ଆପଣମାନଙ୍କ ଭିତରେ ଦେଖାଯାଉଥିବ ଗ୍ୟାପ୍ଟା, ମାନେ ଭେଣ୍ଟିଲେସନ ପାଇଁ ଝରକା, କିନ୍ତୁ ତାକୁ ବି କେତେ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି। ଆଉ ଏଇପଟେ ତ ଦେଖନ୍ତୁ, ଚାରିପଟେ ଆପଣ ଦେଖିବେ ପ୍ରତିଟି ପିଲାରେ ସବୁ। ସାଙ୍ଗମାନେ, ଏଇ ପଥରଟି ଦେଖନ୍ତୁ, ପୁରା ଚିକଣ ହେଇଛି। ଦେଖନ୍ତୁ ପୁରା ତା ସର୍ଫେସ୍ ଦେଖନ୍ତୁ, ପୁରା ଚିକଣ, ମାନେ ଏଇ ପଥର ଅପେକ୍ଷା ଏଇ ପଥର କେତେ ଚିକଣ ରହିଛି। ହାତୀ ଦେଖନ୍ତୁ ପୁରା ଡିଟେଲ ଆପଣମାନଙ୍କୁ ତା ଆଖି, ତା ଶୁଣ୍ଢ ପୁରା ଦେଖାଯିବ, ତା ଗୋଡ଼, ତା ଗୋଡ଼ର ନଖ ବି ଦେଖାଯିବ ଆପଣଙ୍କୁ ଏଇଠି। ସାଙ୍ଗମାନେ ଦେଖନ୍ତୁ, ଏଠି ଦିଟି ସିଂହ ରହିଛନ୍ତି। ଦେଖନ୍ତୁ ପୁରା ଡିଟେଲ ତାଙ୍କ ନଖ ଦେଖନ୍ତୁ, ପୁରା ଦାନ୍ତ ଦେଖନ୍ତୁ, ପୁରା ଡିଟେଲ ରହିଛି। ଏଇଠି ଗୋଟେ ହାତୀ ଦେଖନ୍ତୁ ସାଙ୍ଗମାନେ, ମହାଦେବଙ୍କ ସହିତ ହାତୀ ଦେଖନ୍ତୁ, ଗୋଟେ ଅନୋଖା ଚିତ୍ର ଗୋଟେ, କେତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ଇମାଜିନେସନ କରିକି କରିଛନ୍ତି। ମାନେ ମନ୍ଦିରଟିକୁ ଦେଖନ୍ତୁ ଆପଣମାନେ, ତା କାରୁକାର୍ଯ୍ୟର ଆପଣମାନେ ଅନୁଭବ କରିପାରିବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ମହାଦେବଙ୍କ ଧରିଛନ୍ତି ଦେଖନ୍ତୁ ତ୍ରିଶୂଳ, ହାତୀ ଉପରେ ବସିଛନ୍ତି ମହାଦେବ ସ୍ୱୟଂ। ଆପଣମାନେ ଆଗରୁ ଆସିଥିବେ, କିନ୍ତୁ ଏଇ ଜିନିଷଟା ଏତେ ଡିଟେଲରେ ଆପଣ ଦେଖିନଥିବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୋଟେ ସିଂହର ମୂର୍ତ୍ତି ଦେଖନ୍ତୁ ରହିଛି, ତା ଦାନ୍ତ ଦେଖନ୍ତୁ ପୁରା ଡିଟେଲରେ କରାଯାଇଛି। ତା ଦାନ୍ତଠୁ ନେଇକି ତାର କେଶ ଦେଖନ୍ତୁ, ତାର ହାତର ନଖ, ତଳେ ରହିଥିବା ହାତୀ, ତାର ପାଦ ଦେଖନ୍ତୁ ପୁରା ଡିଟେଲ, ଯେମିତି ଲାଗୁଛି ପୁରା ଗୋଟେ କାରିଗରଟେ ପୁରା ନିଖୁଣ ଭାବରେ ପୁରା ସମୟ ଦେଇକି ଗୋଟିଏ ଗୋଟିଏ ମୂର୍ତ୍ତି ପୁରା ନିରୂପଣ କରିଛି। ଏପଟେ ଗୋଟେ ଦେଖନ୍ତୁ ଜଣେ ଋଷି ବସିଛନ୍ତି, ଆଉ ଋଷି ଯେମିତି ତାଙ୍କ ମୁଖରୁ ଅଗ୍ନି ବାହାରୁଛି ସେଇ ଟାଇପର ଦେଖନ୍ତୁ ବସିଛନ୍ତି। ତାଙ୍କ ମୁଖରେ ଚିତା ରହିଛି ଦେଖନ୍ତୁ, ମକୁଟ କେତେ ଡିଟେଲରେ ସେମାନେ କରିଛନ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ ଜଣେ ବେଦଜ୍ଞ ବ୍ରାହ୍ମଣ ବସିଛନ୍ତି, ତାଙ୍କ ପଇତା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବ୍ରାହ୍ମଣ ବସିଛନ୍ତି ଗୋଟେ ପିଢ଼ାରେ। ଆମର ପୁରୁଣା ସଂସ୍କୃତି ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଭାବରେ ଝଲକୁଛି। ଏଠି ଜଣେ ଦାସୀ ଅଛନ୍ତି ଦେଖନ୍ତୁ, ହାତରେ ଚାମର ଧରିକି। ଗୋଟିଏ ଗୋଟିଏ ମୂର୍ତ୍ତି ଯେମିତି ସାଙ୍ଗମାନେ ପୁରା କଥା ହେଉଛନ୍ତି। ଜଣେ ବ୍ରାହ୍ମଣ ବସିଛନ୍ତି, ତା ପାଖରେ ଜଣେ ଦାସୀ ଅଛନ୍ତି, ତାଙ୍କୁ ଦେଖନ୍ତୁ ଚାମର ଧରିକି ବିଞ୍ଚିବା ପାଇଁକା। ପୁରା ଯେମିତି ଗୋଟେ ଷ୍ଟୋରି ନ୍ୟାରେଟ୍ କରାଯାଇଛି ଏଠି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଗଣେଶଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତିଟେ ରହିଛି ଦେଖନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ ମୂଷା ରହିଛନ୍ତି, ଗଣେଶଙ୍କ ବାହନ ମୂଷା, ଏଇଠି ମୂଷିକ ରାଜା ରହିଛନ୍ତି। ଆଉ ୟା ତଳେ ତ ସାଙ୍ଗମାନେ ଯେମିତିକି ଆମକୁ କହିଥିଲେ ମହାରାଜ କି ୟା ତଳେ ରହିଛି ଆମର ଗୁହାରିଆ ମାନଙ୍କ ପାଇଁକା ପାଖାପାଖି ଗୋଟେ ମହଲା ବିଶିଷ୍ଟ ଘର, ୟା ତଳେ ବେସମେଣ୍ଟ ହେଇକି ରହିଛି। ଏଇଠି ସାଙ୍ଗମାନେ ଦେଖନ୍ତୁ ପୁଣି ସେମିତି ଗୋଟିଏ ରହିଛି ଘୋଡ଼ାଟେ। ଏଇଠି ସାଙ୍ଗମାନେ ଦେଖନ୍ତୁ ଗୋଟେ ମୂର୍ତ୍ତି ରହିଛି ଅଜୀବ ପ୍ରକାର, ହାତୀ ଆଉ ସିଂହର ସମ୍ମିଶ୍ରଣରେ ଦେଖନ୍ତୁ ଗୋଟେ ମୂର୍ତ୍ତି ରହିଛି, ଗୋଟେ ନାରୀ ଉପରେ ସେ ରହିଛି। ଉପର ଭାଗଟେ ଦେଖନ୍ତୁ ଆପଣ ପୁରା ହାତୀର, ଆଉ ତାର ପାଦ ଦେଖନ୍ତୁ ପୁରା ସିଂହର, ଦେଖନ୍ତୁ କେତେ ଇମାଜିନେସନ ଦେଖନ୍ତୁ, ମାନେ ତା ପାଦରେ ନଖ ଗୁଡ଼ିକ ଦେଖନ୍ତୁ ପୁରା ନୋକିଲା ନଖ, ଆଉ ମୁହଁରେ ପୁରା ହାତୀ, ଆଉ ତଳେ ଜଣେ ନାରୀ ରହିଛନ୍ତି। ଆଉ ତଳର ଡିଜାଇନ ପ୍ୟାଟର୍ନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଗୋଟେ ମନୁମେଣ୍ଟ ଟାଇପର ଯେମିତି ଦେଖାଯାଏ ସେମିତି ପୁରା ଦେଖାଯାଉଛି। ସାଙ୍ଗମାନେ ଉପରେ ଦେଖନ୍ତୁ ଗୋଟେ ହାତୀ ମୂର୍ତ୍ତି ଆପଣମାନଙ୍କୁ ଦେଖାଯାଉଥିବ, ସେ ହାତୀ ଉପରେ ରାଜା ବସିଛନ୍ତି, ଆଖରେ ପାଖରେ ତାଙ୍କର ଦାସୀମାନେ ଅଛନ୍ତି। ଦେଖନ୍ତୁ ସେଇଠି ସାଙ୍ଗମାନେ ଦେଖନ୍ତୁ ଗୋଟେ ଘୋଡ଼ାକୁ ହାତୀ କେମିତି ପଟକି ଦେଇଛି, ମାନେ ଯୁଦ୍ଧ ସମୟରେ ଯେମିତି ହାତୀମାନଙ୍କ ଉପରେ ରାଜା ବସିକି ଯାଆନ୍ତି ଆଉ ଯୁଦ୍ଧ କୌଶଳ ଦେଖାନ୍ତି ସେଇ ଟାଇପର ଲାଗୁଛି। ସାଙ୍ଗମାନେ ଆପଣମାନଙ୍କୁ ଲାଗିବ ଯେମିତି ପୁରା ଯୁଦ୍ଧ ହେଉଛି। ତାର ଲୁହା ସିମ୍ପୁଡ଼ି ଗୁଡ଼ିକ ଦେଖନ୍ତୁ ହାତୀ ଉପରେ ଆପଣଙ୍କୁ ଦେଖାଯାଉଥିବ ରସି ଟାଇପର।
ସେ ଲୁହାର ଶିଙ୍କୁଳି ଗୁଡ଼ିକ ଦେଖନ୍ତୁ କେତେ ଡିଟେଲରେ କରାଯାଇଛି, ମାନେ କେଉଁ ବର୍ଷର ମନ୍ଦିର ଏପର୍ଯ୍ୟନ୍ତ ବି ଆମେ ସେ ଅନୁଭବଟାକୁ ଫିଲ୍ କରିପାରୁଛେ। ଏଇ ହେଉଛି ସାଙ୍ଗମାନେ ଆମ କୋଣାର୍କ ମନ୍ଦିରର ମୂର୍ତ୍ତିକାର ଆଉ ତାଙ୍କର କଳା ଆଉ କୌଶଳ। ଦେଖନ୍ତୁ, ଆପଣଙ୍କୁ ଏତେ ବର୍ଷ ପରେ ବି ସେଇ ଜୀବିତ ମୂର୍ତ୍ତି ଭଳି ଲାଗିବ। ଏଇଠି ଗୋଟେ ସାଙ୍ଗମାନେ ଦେଖନ୍ତୁ, ସେଇ ସେମ୍ ଉପରେ ରହିଛି ହାତୀ, ତଳେ ରହିଛି ଆମର ସିଂହର ଗୋଡ଼। ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଏଇ ମୂର୍ତ୍ତିଟି ବି ଦେଖନ୍ତୁ, ତଳେ ଏମିତି କେମିତି କରାଯାଇଛି, ପୁରା ପଥରର ଗୋଟେ ଗୋଟେ ଶିରା ଶିରା ବାହାର କରାଯାଇଛି। ସାଙ୍ଗମାନେ ଦେଖନ୍ତୁ, ସବୁ ମୂର୍ତ୍ତି ଗୁଡ଼ିକ ଯେମିତି ଲାଗୁଛି ପୁରା ଅଲଗା ଅଲଗା, ଯେମିତି ଲାଗୁଛି ଗୋଟେ ମୂର୍ତ୍ତି ପୁରା ଆପଣଙ୍କୁ ଜାବୁଡ଼ିକି ଧରିଛି। ଆପଣମାନେ ଦେଖିବେ ଯେତେବେଳେ ଆପଣଙ୍କ ଆଖି ହିଁ ହଟେଇ ପାରିବେନି କି ମାନେ କ'ଣ କାହାଣୀ ରହିଛି ଏଇ ମୂର୍ତ୍ତି ପଛରେ। ତ ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ରହିଛି ପାର୍ବତୀଙ୍କର ମନ୍ଦିର। କୁହାଯାଏ କି ଯେତେବେଳେ ମାନେ ନଦୀର ପାଣି ଆସେ, ପୁରା ପାର୍ବତୀଙ୍କ ମନ୍ଦିର ପର୍ଯ୍ୟନ୍ତ ପାଣି ଆସିକି ପୁରା ବୁଡ଼ି, ସେଥିପାଇଁ ଏଠି ବୁଢ଼ା ସୋମନାଥ ବୋଲି କୁହାଯାଇଥାଏ। ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ଆପଣଙ୍କୁ ଲାଗିବ ରାମ ଦରବାର ଭଳିଆ। ହାତରେ ଧନୁ ଧରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଧନୁର ଦେଖନ୍ତୁ, ପୁରା ଲାଗୁଛି ଧନୁ ଶର ଧରିଛନ୍ତି, ରାମଚନ୍ଦ୍ର ବସିଛନ୍ତି। ଟୋଟାଲ ସାଙ୍ଗମାନେ 6ରୁ 8 ଇଞ୍ଚରେ ହେଇଛି ମୂର୍ତ୍ତିଟି, ଦେଖନ୍ତୁ ତଥାପି କେତେ ଡିଟେଲରେ। ସାଙ୍ଗମାନେ, ଏସବୁ କାଗଜରେ ଆଙ୍କିବା ତ ବହୁତ କଷ୍ଟ, ତଥାପି ଆମ ଶିଳ୍ପୀମାନେ କେମିତି ଏହାକୁ ପଥରରେ ଏତେ ସୁନ୍ଦର ଆଉ ଡିଟେଲରେ କରିଛନ୍ତି ତାହା ମଧ୍ୟ ଆଶ୍ଚର୍ଯ୍ୟକର। ସାଙ୍ଗମାନେ, ଏଠି ଦେଖନ୍ତୁ ଭଗବାନ ଶିବ ବୃଷଭ ଉପରେ ବସିକି ଯାଉଛନ୍ତି, ଏପଟେ ତ୍ରିଶୂଳ ଧରିଛନ୍ତି, ଏପଟେ ଡମ୍ବରୁ ଧରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଫିଗର ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ କରାଯାଇଛି। ପୁରା ଗୋଟେ ପଥରକୁ କେମିତି କାଟି କାଟି ଏତେ ସୁନ୍ଦର ମାନେ ଡିଜାଇନ ସେନ୍ସ ତ ଆପଣମାନେ ସେବେର କଳାକାରମାନଙ୍କର ଦେଖିବା କଥା। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ରହିଛି, ପୁରା ଦେଖନ୍ତୁ ସେପଟେ ଯେମିତି ଥିଲା ଗୋଟେ ଚିକଣ ମୂର୍ତ୍ତି ସେମିତି ରହିଛି। ଆଉ ତାର ଦେଖନ୍ତୁ ମୁଖଟି ରହିଛି ପୁରା ସିଂହର, ତଳେ ହାତୀଟି ରହିଛି। ଆଉ ଦେଖନ୍ତୁ ସେଠି ଯୋଉ ପିନ୍ଧିଥିବା ଅଳଙ୍କାର ଗୁଡ଼ିକ ଦେଖନ୍ତୁ, ପୁରା ଲାଗୁଛି ସତରେ ସେ ଅଳଙ୍କାର ଗୋଟିଏ ପିନ୍ଧିଛି। ପୁରା ଡିଟେଲରେ ଦେଖନ୍ତୁ କେମିତି ହେଇଛି। ମାନେ ଗୋଟେ ଆର୍ଟିଷ୍ଟ ବନେଇଛି, ମାନେ କେତେ ସେ ଜୀବନ୍ତ ଫିଲ୍ କରିକି ସେଟାକୁ ବନେଇଛି, ଏ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ହିଁ ସେଟା ଜଣାପଡୁଛି। କିଏ ନୃତ୍ୟ କରୁଛନ୍ତି ତ କିଏ ମୃଦଙ୍ଗ, କିଏ ଝାଞ୍ଜ ବଜାଉଛନ୍ତି ତ କିଏ ଅଲଗା ପ୍ରକାର ପୋଶ୍ଚର ଦେଇକି ଆମର ଏମିତି ଓଡ଼ିଶାର ବିଭିନ୍ନ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଥାଏ, ସେଇ ସବୁ ଦେଖନ୍ତୁ ଅଙ୍ଗଭଙ୍ଗୀ ଟାଇପ୍ର ଛିଡ଼ା ହେଇଛନ୍ତି ଏଠି। ଆଉ ତା ତଳେ ଦେଖନ୍ତୁ ତାଙ୍କର ଯେଉଁ ଷ୍ଟାଣ୍ଡଟି କରାହେଇଛି ସେଟାକୁ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ ଯେମିତି ପବନ ହଲୁଛି ପୁରା, ମାନେ ପବନ ବାଜି ଯେମିତି ଗୋଟେ ମାନେ ଦୁପଟ୍ଟା ଆମର ହଲିଥାଏ ସେଇ ଟାଇପ୍ର ଆପଣଙ୍କୁ ଲାଗିବ ପୁରା। ଯେଉଁ ଜିନିଷ ଗୁଡ଼ାକ କି ମୂର୍ତ୍ତି ଗୁଡ଼ାକ ପୁରା ଜୀବନ୍ତ ଲାଗୁଛି ପୁରା, ଆପଣଙ୍କୁ ଦେଖିଲେ ଲାଗିବ କି ମୂର୍ତ୍ତି ଗୁଡ଼ା ଜି ଉଠୁଛନ୍ତି।
ଜାଗିଛନ୍ତି ଅଗ୍ନି ଅଲେଖ କୁଣ୍ଡେ ଜାଗିଛନ୍ତି ଆଉ ଅଲେଖ କୁଣ୍ଡେ ଜାଗିଛନ୍ତି
ସାଙ୍ଗମାନେ, ଏଠାକାର ଖାଇବା ବହୁତ ଟେଷ୍ଟି ଅଛି। ଏଠି ଆପଣଙ୍କୁ 60 ଟଙ୍କାରେ ଭାତ, ଡାଲମା, ଖଟା, କ୍ଷୀରି ଆଉ ଗୋଟେ ପୋଟଳ ତରକାରୀ, ବହୁତ ଟେଷ୍ଟି ଖାଇବା। ଆମ୍ବ ଖଟା 60 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆପଣ ସପରିବାରରେ ଆସନ୍ତୁ ଆଉ ଠାକୁରଙ୍କ ଭୋଗ ଖାଇକି ଯାଆନ୍ତୁ।
ଆମେ କଣ ଏଠି ଛନ୍ଦି ହଉଛେ ବ୍ରହ୍ମାଣ୍ଡ କୁଆଡେ ଅଛି, ଆଖି କୋଉଠି? ଆଉ ଜଣେ ଓଡିଆ ପୁଅ ଯାହାକୁ ନେଇ ଗର୍ବ କରୁଛେ ଆମେ, ଓଡିଆ ଭାଗବତ ସଂସ୍କୃତି, ଓଡିଆ ସଂସ୍କୃତି ଭାଗବତ ଜଗନ୍ନାଥ ଦାସ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଆରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଆରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଇଏ ମୋରୁ ମମୋରୁ ଛନ୍ଦି ହୋଇ, ଇଏ ଦୁଷ୍ଟ ନିବାରି ଶଙ୍ଖ ପାରୁ, ଇଏ ତୁ ନାଥ ପରମ ଦୟାଳୁ। ସେ ପୁଅକୁ ଦେଖାଗଲା ବ୍ରହ୍ମାଣ୍ଡ ମାଳ ମାଳ, ରୁମ ଯେତିକି ବ୍ରହ୍ମାଣ୍ଡ ସେତିକି। ଭୁଲ ନା ଠିକ?